କର୍କଟ ରାଶିର କଥା ବିଚାର କରିବା। କର୍କଟ ରାଶି ହେଉଛି କାଳପୁରୁଷର ହୃଦୟ ସ୍ୱରୂପ। ଏ ହେଉଛି ଏକ ଜଳତତ୍ତ୍ୱ ରାଶି, କଫ ପ୍ରକୃତିକ ସମରାଶି। ଇଏ ହେଉଛନ୍ତି ଏହାର ଅଧିପତି ହେଉଛନ୍ତି କର୍କଟ ରାଶିର ଅଧିପତି ଚନ୍ଦ୍ର। ଇଏ ଗ୍ରହ ଜଗତର ରାଣୀ ଚନ୍ଦ୍ରମା ମନସୁ ଜାତ। ଇଏ ହେଉଛନ୍ତି ଯେଉଁ ଚନ୍ଦ୍ରମା ଭଗବାନଙ୍କର ମନରୁ ଜାତ ହୋଇଛନ୍ତି, ଏ ଚନ୍ଦ୍ରମା ହେଉଛନ୍ତି କର୍କଟ ରାଶିର ଅଧିପତି ଗ୍ରହ। ବର୍ତ୍ତମାନ କର୍କଟ ରାଶିର 7.5 ବି ଚାଲିଛି। ବର୍ତ୍ତମାନ 7.5 ଚାଲିଛି। ଅଶ୍ଳେଷା କର୍କଟ ରାଶି ଭାଇ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପୁନର୍ବସୁ କର୍କଟ, ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଅଶ୍ଳେଷା ନକ୍ଷତ୍ରର ବିଶେଷ ଅଶୁଭ ଅଛି, ତେଣୁ ଅଶ୍ଳେଷା ନକ୍ଷତ୍ରର ଶାନ୍ତି କରିବେ, ରୁଦ୍ରାଭିଷେକ କରିବେ, ସୋମବାର ବ୍ରତ କରିବେ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରିବେ, ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଡେଲି ଜପ କରିବେ। ଯଦି ପାରିବେ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିବେ। ଦେହ ବହୁତ ଖରାପ ରହିବ କର୍କଟ ରାଶିର। ବର୍ତ୍ତମାନ ଦେହ ବହୁତ ଖରାପ ରହିବ, କାରଣ ଅଷ୍ଟମରେ ଶନି, ବହୁତ ଧନ କ୍ଷତି ବି ହେବ। ଅନେକ ସମୟ ବେଡ଼୍ ରେଷ୍ଟ ବି ହେବ। ପ୍ରାୟ ସମୟ ଥଣ୍ଡା ଜନିତ ରୋଗ, ପେଟ ଜନିତ ରୋଗ, ମଳକଣ୍ଟକ ଜନିତ ପୀଡ଼ା, ମାଇଗ୍ରେନ୍ ପ୍ରଭୃତି ରୋଗ ସୃଷ୍ଟି ହେବ। ସଦାସର୍ବଦା ମନରେ ଅଶାନ୍ତି ରହିବ, କାରଣ ବର୍ତ୍ତମାନ ରାହୁ ବି ଭଲ ନାହାନ୍ତି, ବୃହସ୍ପତି ଗ୍ରହ ବି ଭଲ ନାହାନ୍ତି। ଦଶମସ୍ଥ ବୃହସ୍ପତି କର୍ମ ହାନି କରାଇବ, ବହୁତ ଖର୍ଚ୍ଚାନ୍ତ ବି କରାଇବ। ବହୁତ ଦୂର ଦୂରାନ୍ତକୁ ବହୁତ ବଡ଼ ବଡ଼ କାମରେ ଯିବେ, ସବୁ କାମରେ ଫେଲିଓର ଆସିବେ। ସ୍ତ୍ରୀଙ୍କ ପ୍ରତି ବି ବହୁତ ବିପଦ, ସ୍ତ୍ରୀଙ୍କ ପ୍ରତି ମଧ୍ୟ ପୀଡ଼ା ସୃଷ୍ଟି ହେବ। ପିଲାମାନେ ବେଳେବେଳେ ବି ମାନେ କାବୁ ହେଇ ରହିବେ, ସେମାନଙ୍କର ଦେହ ଭଲ ରହିବନି, ବିଦ୍ୟାରେ ସେମାନେ ଏତେ ପ୍ରୋଗ୍ରେସ୍ କରିପାରିବେନି। କର୍କଟ ରାଶିର ଶୁଭ ଫଳ ଆସିବ ସେପ୍ଟେମ୍ବର 15 ପରଠାରୁ। କର୍କଟ ରାଶିର ଟିକେ ଶୁଭ ଫଳ ଆସିବ। ତେଣୁ ଏଇ ଗ୍ରହର ଶାନ୍ତି ପାଇଁ ଚନ୍ଦ୍ରଙ୍କର ବ୍ରତ, ସୋମବାର ବ୍ରତ କରନ୍ତୁ, ଶିବଙ୍କ ଗୋଟେ ଶିବ ରୁଦ୍ରାଭିଷେକ କରନ୍ତୁ। ଆଉ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ। ମଧ୍ୟ ଦୁର୍ଗା ମାତାଙ୍କର ଶରଣରେ ଆସନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଆଗାମୀ ବର୍ଷ କର୍କଟ ରାଶିର ବହୁତ ଶୁଭ ଫଳ ଅଛି। କର୍କଟ ରାଶି ହେଲା ମନକାରକ, ତେଣୁ କର୍କଟର ବର୍ତ୍ତମାନ ସଦାବେଳେ ମାନସିକ ସନ୍ତାପ ସବୁବେଳେ ରହିବ, ବହୁ ବ୍ୟୟ ହେବ। ଆଗାମୀ ବର୍ଷ ଭଲ ଅଛି। ପାଠ ମଧ୍ୟ ପିଲାମାନେ ପାଠରେ ମଧ୍ୟ ଆଗେଇବେ, ଭଲ ଡିଭିଜନ ବି ପାଇବେ। ସେମାନଙ୍କର ସ୍ୱାସ୍ଥ୍ୟ ବି ଭଲ ବି ଆସିବ, ପାରିବାରିକ ସ୍ଥିତି ବି ମଧ୍ୟ ଭଲ ଆସିବ, ବ୍ୟବସାୟିକ ଡେଭଲପ୍ ମଧ୍ୟ ଅଛି। ବର୍ତ୍ତମାନ ଟିକେ ଏଇ ମାସଟା ବର୍ତ୍ତମାନ ମଧ୍ୟମରେ ଚାଲିବ, ଅପ୍ ଡାଉନ୍ ଅପ୍ ଡାଉନ୍ରେ ଚାଲିବ। ତେଣୁ ପ୍ରତିକାର କରନ୍ତୁ, ନିଶ୍ଚିତ ଶାନ୍ତି ଆସିବ।